ଭୋଗରାଇ ବିଧାୟକଙ୍କ ପାଇଁ ତାମୁଳିଆ ଚାନ୍ଦିପୁର ରାସ୍ତା ନିର୍ମାଣ କାର୍ଯ୍ୟ ଅଟକିଥିବା ଅଭିଯୋଗ। 15 ଦିନ ମଧ୍ୟରେ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ନିର୍ମାଣାଧୀନ ପ୍ରତିରକ୍ଷା ବିଭାଗର ରାସ୍ତା କାର୍ଯ୍ୟରେ ଭୋଗରାଇ ବିଧାୟକ ଅନନ୍ତ ଦାସ ବାଧକ ସାଜିଥିବା ଅଭିଯୋଗ ହୋଇଛି। ନିର୍ମାଣାଧୀନ ରାସ୍ତାର ମେଘଡମ୍ବରୁ ନିକଟରେ ବିଧାୟକ ଶ୍ରୀ ଦାସଙ୍କ ଜମି ପଡ଼ିଥିବାରୁ ତାହା ଏ ଯାବତ୍ ଅଧିଗ୍ରହଣ ହୋଇନପାରିବା କାରଣରୁ ପ୍ରତିରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇ ନାହିଁ। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ବାସ୍ତବ ସ୍ଥିତି ସମ୍ପର୍କରେ ତଦାରଖ କରିଥିଲେ। ବିଧାୟକ ଶ୍ରୀ ଦାସଙ୍କ ଅସହଯୋଗ ପାଇଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାର୍ଯ୍ୟ ଅଟକି ଯାଇଥିବା ସେମାନେ ଆରୋପ ଉଠାଇଥିଲେ। 2008 ମସିହାରୁ ଘୋଷଣା ହୋଇଥିବା ସତ୍ତ୍ୱେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପ୍ରାୟ 10ରୁ ଉର୍ଦ୍ଧ୍ୱ ବର୍ଷ ଏହି ପ୍ରକଳ୍ପ ବିଳମ୍ବିତ ହୋଇସାରିଲାଣି। ବିଧାୟକ ଶ୍ରୀ ଦାସଙ୍କୁ 2010 ମସିହାରୁ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଦିଆଯାଇଥିଲା ବେଳେ ସେ ଜମି ଦେଉନାହାନ୍ତି କିମ୍ବା କ୍ଷତିପୂରଣ ମଧ୍ୟ ନେଉନାହାନ୍ତି ବୋଲି ଯୁବନେତା ଶ୍ରୀ ପଣ୍ଡା କହିଛନ୍ତି। 2010 ମସିହାର 64 କୋଟି ଟଙ୍କାର ପ୍ରକଳ୍ପ ସମ୍ପ୍ରତି 100 କୋଟିରେ ପହଞ୍ଚିଲାଣି। ଚାନ୍ଦିପୁର ପଟୁ ରାସ୍ତା ନିର୍ମାଣ କାର୍ଯ୍ୟ ଶ୍ରୀ ଦାସଙ୍କ ଜମି ନିକଟରେ ଅଟକି ରହିଥିବା ବେଳେ ତାମୁଳିଆ ପଟୁ ମଧ୍ୟ ରାସ୍ତା କାମ ସେହିଠାରେ ଅଟକି ରହିଛି। ବିଧାୟକ ଶ୍ରୀ ଦାସଙ୍କ ଅସହଯୋଗ କାରଣରୁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଏବେ ଅନିଶ୍ଚିତତା ଦେଖାଦେଇଛି ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶର ନାରା ଜଣେ ବିଧାୟକଙ୍କ ଯୋଗୁଁ ବାଟବଣା ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ରାସ୍ତା ପାଇଁ ବୁଲଡୋଜର ଲଗାଇ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଉଥିବା ବେଳେ ଶାସକ ଦଳର ବିଧାୟକ ଭାବେ ସେ କିପରି ଆଇନଠାରୁ ଉର୍ଦ୍ଧ୍ୱରେ ବୋଲି ଶ୍ରୀ ପଣ୍ଡା ପ୍ରଶ୍ନ କରିଛନ୍ତି। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବିଧାୟକ ଶ୍ରୀ ଦାସଙ୍କ ଘର ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 9.2, 9.2 କିଲୋମିଟର ଯେଉଁ ପ୍ରତିରକ୍ଷା ବିଭାଗ ରାସ୍ତା, ଯାହା ବାଲେଶ୍ୱର ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ଆପଣ ଦେଖୁଛନ୍ତି, ଗୋଟେ ପଟେ ତାମୁଳିଆ ପଟୁ ଆସିକି ଏଠି ଅଟକିଛି ଏବଂ ଗୋଟେ ପଟେ ଚାନ୍ଦିପୁର ଆସିକି ଅଟକିଛି। ଏହାର ଅଟକିବାର କାରଣ ହେଉଛି, ଆପଣ ଦେଖିପାରୁଛନ୍ତି ଯେ ଭୁବରେର ବିଧାୟକ ମାନ୍ୟବର ଅନନ୍ତ ଦାସ ତାଙ୍କ ଜମିକୁ ସେଇଠି ରଖିଛନ୍ତି ଅଟକିକି। ଆଜି ପର୍ଯ୍ୟନ୍ତ ସେ ନା କମ୍ପେନସେସନ୍ ନେଉଛନ୍ତି ନା ଜାଗା ହ୍ୟାଣ୍ଡ ଓଭର କରୁଛନ୍ତି ରାସ୍ତା ନିର୍ମାଣ ପାଇଁ। ତେଣୁ ବାଲେଶ୍ୱର ବିକାଶରେ ଏ ରାସ୍ତା, ଆପଣ ଜାଣିଛନ୍ତି, ପ୍ରତିରକ୍ଷା ବିଭାଗ ରାସ୍ତା ବନଉଛି, ବାଲେଶ୍ୱର ତ ବିକାଶ ହେବ, କିନ୍ତୁ ତା ସାଙ୍ଗରେ ଯେତେବେଳେ ଯୁଦ୍ଧ ହେବ, ଟ୍ୟାଙ୍କ ଯିବ, ହେଭି ଗାଡ଼ି ଯିବ ଡିଫେନ୍ସର, ତା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଲାଇଫ୍ ଲାଇନ୍ ହେବ। କିନ୍ତୁ ସେ ଲାଇଫ୍ ଲାଇନ୍କୁ ଅଟକି ତା ଲାଇଫ୍କୁ ବନ୍ଦ କରିଦେଉଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର କଥା କହୁଛନ୍ତି, ସାରା ରାଜ୍ୟରେ 20 ବର୍ଷ ହେଲାଣି ବିଜୁ ଜନତା ଦଳ ସରକାର ଚାଲିଛି, ନବୀନ ବିକାଶର କଥା କହୁଛନ୍ତି, ଠିକ୍ ସେହି ସମୟରେ ତାଙ୍କର ଜଣେ ସିନିୟର ଏମ୍ଏଲ୍ଏ ଆଜି କୋଉଠି ନା କୋଉଠି, ମୁଁ ଜାଣିନି ତାଙ୍କର ଉଦ୍ଦେଶ୍ୟ କ'ଣ ୟା ପଛରେ, କୋଉଠି ନା କୋଉଠି ଉଦ୍ଦେଶ୍ୟମୂଳକ ଭାବେ ନା କମ୍ପେନସେସନ୍ ନେଉଛନ୍ତି ନା ରାସ୍ତା ହସ୍ତାନ୍ତର କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସୋ that state government ଡିଫେନ୍ସକୁ ଦେଇପାରିବ। ତେଣୁ ଆଜି ଆମେ ଏକତ୍ରିତ ହେଇଛୁ, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ମୁଁ, ଯଦି ଦରକାର ପଡ଼ିବ ମାନ୍ୟବର ବିଧାୟକଙ୍କର, ଆମେ ସମସ୍ତେ ଗୋଡ଼ ଧରିବୁ, ଅନନ୍ତ ବାବୁ, ଆପଣ ରାସ୍ତା ଛାଡ଼ନ୍ତୁ, କମ୍ପେନସେସନ୍ ନିଅନ୍ତୁ। କମ୍ପେନସେସନ୍ ପଇସା ଜିଲ୍ଲା ପ୍ରଶାସନ ପାଖରେ ଥୁଆ ହେଇଛି। ଆପଣ ଦେଖୁଛନ୍ତି, ଶହ ଶହ ଲୋକ କମ୍ପେନସେସନ୍ ରାସ୍ତା ଛାଡ଼ି ଦେଇଛନ୍ତି। ଯେତେବେଳେ ସାଧାରଣ ଲୋକ ରାସ୍ତା ଛାଡ଼ିଛି ନ୍ୟାସନାଲ ଇଣ୍ଟରେଷ୍ଟରେ, ସେତେବେଳେ ଜଣେ ବିଧାୟକ ହେଇ ସେ କାହିଁକି ଛାଡ଼ୁନାହାନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ। ପ୍ରଶାସନ କହିପାରିବ, ସେ କହିପାରିବେ ଉଦ୍ଦେଶ୍ୟ କ'ଣ। କିନ୍ତୁ ଆମର ବାଲେଶ୍ୱର ବିକାଶ ଦରକାର, ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ଏ ରାସ୍ତା ଦରକାର। ତେଣୁ ଅନୁରୋଧ କରିବି, 15 ଦିନ ସମୟ ଦେଉଛୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ବିଧାୟକଙ୍କୁ, 15 ଦିନ ଭିତରେ ସେ ସ୍ୱଚ୍ଛଗତ ଛାଡ଼ି ଦିଅନ୍ତୁ, ଅଥବା ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବା ପାଇଁ ଚାହିଁବି, ସେ ପଜେସନ୍ ନିଅନ୍ତୁ। ନହେଲେ 16 ଦିନ ଆମ ଯେତେ ବାଲେଶ୍ୱର ଭାଇମାନେ ଅଛନ୍ତି ସମସ୍ତେ ଆମେ ବାଲେଶ୍ୱର ବିକାଶ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ତାଙ୍କ ଘର ସାମ୍ନାରେ ବସିବୁ।
ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତି, ସୁଶାନ୍ତ ରଣା, ଅଶୋକ ଦାସ, ସନ୍ଦୀପ ବିଶ୍ୱାଳ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।